ତାହେଲେ ଆପଣ ଜାଗା ବିକିଲେ, ରାଣୀହାର ବିକିଲେ, ସୁନା ଚେନ୍ ବିକିଲେ, କଷ୍ଟ ହୁଏନି ମନ ଭିତରେ ଭାବିଲା ବେଳକୁ?
କଷ୍ଟ ତ ହୁଏ, କିନ୍ତୁ କ'ଣ ଏଇଟା ଗୋଟେ ପ୍ୟାସନ୍ ହେଇଯାଇଛି ମୋ ପାଇଁ ଆଉ ମୋର ଗୋଟେ ହବି ହେଇଯାଇଛି। ମୁଁ ସେସବୁ ଜିନିଷ ମାନେ ଏତେ ରିସ୍କ ନିଏ କରିବା ପାଇଁ, କମ୍ପିଟିସନରେ ଆଗକୁ ଯିବା ପାଇଁ।
ଆପଣଙ୍କ ଆଖି ଲୁହ ଛଳ ଛଳ ହେଇଗଲାଣି, ଆପଣ ଭାବପ୍ରବଣ ହେଇଗଲେଣି। ଆପଣ ଯେତେବେଳେ ମିସେସ୍ ମନା କରୁଥିବେ, ଆପଣ ଯେତେବେଳେ ତାଙ୍କୁ କ'ଣ କହିକି ମନାନ୍ତି?
ବହୁତ କିଛି ଅଛି, ସବୁ କିଛି ତ କହିହେବନି। ଯେମିତିକି ସବୁ ରିଲେଟିଭ୍ ଯାଉଥିବେ ସୁନା ପିନ୍ଧିକି, ନିଜ ୱାଇଫ୍ ବିନା ସୁନାରେ ଯାଇଛି। ଅଛି, ବହୁତ କିଛି ଦୁଃଖ ଅଛି।
ଜିମ୍ ମଣିଷ ଶରୀରକୁ ଫିଟ୍ ରଖେ। ଏଇଥିପାଇଁ ଆମେ କହୁଛୁ, ଯେଉଁମାନେ ଜିମ୍ କରିଛନ୍ତି ତେଣୁ ସେମାନେ ଫିଟ୍ ରହିଛନ୍ତି। ଆମେ କହୁଛୁ ବିଲାଲ ଖାନଙ୍କ କଥା, ଯିଏ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚମକିଛନ୍ତି ଏବଂ ଗୋଲ୍ଡ ପାଇଛନ୍ତି। ତେଣୁ ବିଭିନ୍ନ କମ୍ପିଟିସନରେ ଯେତେବେଳେ ବଡ଼ି ବିଲ୍ଡିଂର କମ୍ପିଟିସନ୍ ହୁଏ, ତେଣୁ ସେତେବେଳେ ସେ ମଧ୍ୟ ସ୍ୱର୍ଣ୍ଣ ହାସଲ କରିଛନ୍ତି। ଆପଣଙ୍କୁ ସ୍ୱାଗତ। ଯେ ଦେଖୁଛୁ ମୋଟା ମୋଟା ବାହୁ ରହିଛି ବା ଡେଣା, ଯେ ଜିମ୍ ଆପଣଙ୍କୁ ଫିଟ୍ ରଖିଛି। ନିକଟ ଅତୀତରେ ଆପଣ ଯାଇଥିଲେ ବିଭିନ୍ନ ସ୍ଥାନକୁ, କ'ଣ କ'ଣ ସଫଳତା ପାଇଛନ୍ତି ଡିଟେଲ୍ସ କହିବେ?
ମୁଁ ତ ଜିଲ୍ଲା ସ୍ତରରୁ ଆରମ୍ଭ କରିଥିଲି 2006 ମସିହାରୁ। ତାପରେ ଧୀରେ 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 ମୋତେ ନ୍ୟାସନାଲ୍ କମ୍ପିଟ୍ କରିବା ପାଇଁ ଲାଗିଗଲା, ପ୍ରାୟ 6-7 ବର୍ଷ ଲାଗିଗଲା। 2012ରେ ମିଷ୍ଟର ଓଡ଼ିଶା ହେଲି। 2012ରେ ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କଲି। ତାପରେ ଆସିଲା 2015ରେ ମୋର ଫାଷ୍ଟ ସିନିୟର ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ପାଇଲି, ସିଲଭର ମେଡ଼ାଲ। ସେଇଠୁ ଜର୍ଣ୍ଣି ଆରମ୍ଭ ହେଇଛି ଆଉ ନ୍ୟାସନାଲ୍ ସ୍ତରରେ। ତାପରେ ଖେଳିଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଥାଇଲାଣ୍ଡ ଯାଇଥିଲି, ସେଠି ଷଷ୍ଠ ସ୍ଥାନ ଅଧିକାର କରିଥିଲି। ତାପରେ କୋଭିଡ଼ରେ 2 ବର୍ଷ ମୋର ଅଫ୍ ଥିଲା।
ଏ କୋଭିଡ଼ କେତେ ଟେନସନ୍ ଦେଲା ଆପଣଙ୍କୁ? କାରଣ ଯେଉଁ କୋଭିଡ଼ ବେଳେ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲା, ଠପ୍ ହେଇଗଲା, କେତେ ଆପଣଙ୍କୁ ଟେନସନ୍ ଦେଲା?
ବହୁତ କିଛି ଅସୁବିଧା ହେଇଥିଲା, ଯେମିତିକି ଜିମ୍ ବନ୍ଦ ହେଇଥିଲା ମୋର 2 ବର୍ଷ ପୁରା, ବିଜନେସ୍ ଉପରେ ବହୁତ ପ୍ରଭାବ ପଡ଼ିଥିଲା।
ଶରୀର ତ ଡାଉନ୍ ହେଇଯାଇଥିବ?
ହଁ, ପୁରା ଡାଉନ୍ ହେଇଥିଲା। ତ ଆଉ ଥରେ ମୁଁ ସେଇ ଫର୍ମକୁ ଆସିପାରିବି ନା ନାହିଁ, ଆଉ ଥରେ ସେଇ କମ୍ପିଟିସନ୍ ପାର୍ଟିସିପେଟ୍ କରି, ସେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, କେମିତି କରିବି ଆଉ ଥରେ। ବହୁତ ଚେଷ୍ଟା ସତ୍ତ୍ୱେ 2022ରେ ପୁଣି ଷ୍ଟାର୍ଟ କରିଥିଲି ଆଉ ନିଜକୁ ଆଉ ଟିକେ ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ କଲି।
ଏବେ କିନ୍ତୁ ଅଲ୍ ଇଣ୍ଡିଆ ପୋଲିସ ଗେମ୍ସ ଯେଉଁ ଗଲା, ସେଥିରେ ଆପଣ ସ୍ୱର୍ଣ୍ଣ ହାସଲ କଲେ। କେତେ କସରତ ଥିଲା?
ମୁଁ ଥରେ 2019ରେ ପାର୍ଟିସିପେଟ୍ କରିଥିଲି। ଚାକିରି ହେବାର 2016ରେ ମୁଁ ଓଡ଼ିଶା ପୋଲିସରେ ଜବ୍ ପାଇଲା ପରେ 2019ରେ ଫାଷ୍ଟ ଅଲ୍ ଇଣ୍ଡିଆ ପୋଲିସରେ ପାର୍ଟିସିପେଟ୍ କରିଥିଲି। ସେଥିରେ ମୋତେ ସିଲଭର ମେଡ଼ାଲ ପାଇଥିଲି। ଏଇ ବର୍ଷ ରିସେଣ୍ଟଲି ଏବେ 6 ତାରିଖରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି ଆଉ ବହୁତ ଖୁସି ଲାଗୁଛି, ଗୋଟେ ନିଜ ଡିପାର୍ଟମେଣ୍ଟ ପାଇଁ କିଛି କରିପାରିଲି। ଆଉ 36ଟା ୟୁନିଟ୍ ସେଥିରେ ପାର୍ଟିସିପେଟ୍ କରିଥିଲେ। ମୋ କ୍ୟାଟେଗୋରୀରେ ପ୍ରାୟ 18 ଜଣ କମ୍ପିଟିଟର ଥିଲେ। ଆଉ ମୋତେ ଆଉ ଗୋଟେ ସଫଳତା ମିଳିଛି, ୱାର୍ଲଡ଼ ପୋଲିସରେ ଭାଗ ନେବା ପାଇଁ ଆସନ୍ତା ବର୍ଷ ୟୁଏସ୍ଏରେ ହେବାକୁ ଯାଉଛି ୱାର୍ଲଡ଼ ପୋଲିସ, ସେଥିରେ ମୁଁ କମ୍ପିଟ୍ କରିବାକୁ ଯାଉଛି।
ଥାଇଲାଣ୍ଡ ଯାଇଛନ୍ତି, ନେପାଳ ଯାଇଛନ୍ତି ଏବଂ ଅନ୍ୟ କେଉଁଠିକି ସବୁ ଯାଇକି ମାଲଦ୍ୱୀପ ଯାଇଛନ୍ତି।
ମାଲଦ୍ୱୀପ ଯାଇଛି।
ତେଣୁ ତା ଭିତରେ ମଧ୍ୟ ଆପଣ ସବୁ ଜାଗାରେ ସ୍ୱର୍ଣ୍ଣ ହାସଲ କରିଛନ୍ତି। ତେଣୁ
ମୋର ଏଇନା ଏଇ ବର୍ଷ ଥିଲା ମାଲଦ୍ୱୀପ୍ସରେ ଗୋଲ୍ଡ ମେଡ଼ାଲ ଥିଲା 75 କ୍ୟାଟେଗୋରୀରେ। ତାପରେ ରହିଲା ଆମର କାଠମାଣ୍ଡୁ ଯାଇଥିଲି ନେପାଳ, ସେଥିରେ ମୋର ଫିଫ୍ଥ ପୋଜିସନ୍ ଥିଲା। ଏଇନା ମୁଁ ନେକ୍ସଟ କମ୍ପିଟିସନ୍ ଅଛି ନଭେମ୍ବର 6ରେ, ମୁଁ ସାଉଥ କୋରିଆ ଯାଉଛି।
କ'ଣ ସେ କମ୍ପିଟିସନ୍ଟି?
ୱାର୍ଲଡ଼ ଚାମ୍ପିଅନସିପ୍। ହଁ, ଓଡ଼ିଶାରୁ ଆମେ 6 ଜଣ କମ୍ପିଟିଟର ଭାଗ ନେଉଛୁ। ତ ସେଇଟା ସବୁଠୁ ମୋ ଟଫ୍ ରହିବ।
ସିଙ୍ଗଲ ନା ଯୋଡ଼ି?
ନା, ସିଙ୍ଗଲ ଇଣ୍ଡିଭିଜୁଆଲ କମ୍ପିଟିସନ୍ ରହିବ। ତ ମୁଁ 70 କେଜିରେ ସେଥିରେ ଭାଗ ନେବା ପାଇଁ ମନୋନୀତ ହେଇଛି।
ଆଚ୍ଛା, କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ହେଉଛି, ଏ ଯେଉଁ ଏତେ ବଡ଼ ଡେଣା ରଖନ୍ତି, ବାହୁ ରଖନ୍ତି ଏବଂ ଛାତି ଫୁଲେଇକି ଚାଲନ୍ତି, ସେତେବେଳେ କେମିତି ଆପଣଙ୍କୁ ଲାଗେ କି ଲୋକ ଆପଣଙ୍କୁ ଦେଖିକି ଚାହୁଁଥିବେ?
ନାଇଁ, ସେହି ଗୋଟେ ଖୁସି ବହୁତ ଭଲ ଲାଗେ, ଯେଉଁଟାକି ମାନେ ଏତେ ପରିଶ୍ରମ କୁଆଡ଼େ ପଳାଏ। ଲୋକ ଦେଖିଲେ ବୁଲି ବୁଲି ଅନାନ୍ତି ଆଉ କେତେ ଲୋକ ପଚାରନ୍ତି, ଭାଇ କ'ଣ ଖାଇବୁ, କ'ଣ କେମିତି ଆମର ବଡ଼ି ହେବ। ତ ବହୁତ ଲୋକ ସେଲ୍ଫି ବି ନିଅନ୍ତି, ଫଟୋ ନିଅନ୍ତି, ଖୁସି ହୁଅନ୍ତି। ବହୁତ ଲୋକ ଏଇ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଫଲୋ କରନ୍ତି।
ତାଠୁ ଖୁସି ଆଉ କିଛି ନାହିଁ।
ଦେଖିଲେ ଆପଣଙ୍କୁ ଲୋକ ଚାହିଁକି ଦେଖାନ୍ତି, ସେଲ୍ଫି ନିଅନ୍ତି ଯେ କ'ଣ ଆପଣ ତାଙ୍କୁ ଟିପ୍ସ ଦିଅନ୍ତି?
ମୁଁ ଏତିକି କହେ, ଆଉ ହେଲ୍ଥ is wealth. ଶରୀରରୁ ବଡ଼ ଜିନିଷ କିଛି ନାହିଁ। ତ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। କିଛିଟା ଟାଇମ୍ ଦିନକୁ ପ୍ରାୟ 30 ମିନିଟ୍ସ ହଉ କି 1 ଆୱାର୍ସ ହଉ, ନିଜ ଶରୀରକୁ ଟାଇମ୍ ଦିଅନ୍ତୁ, ସେତିକି କହେ। ଆଉ କଣ୍ଟିନ୍ୟୁଅସଲି କରନ୍ତୁ ସେ ଜିନିଷଟାକୁ ରେଗୁଲାରଲି।
ଯେ ଆପଣ ବାଟରେ ଆସୁଥିବେ, ଛିନତାଇ କିଏ କଲା, କିଏ ଡକେ ଆପଣଙ୍କୁ ଅଟକେଇଲା, ଆପଣ ଅଟକେଇ ପାରିବେ? ଆପଣଙ୍କର ଯଦି ଦମ ଅଛି?
ନାଇଁ, ସେତିକି ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ ଚାପୁଡ଼ାଟେ ମାରିନି। ତ ମୋତେ ଏଇ ଝଗଡ଼ା ଝାଟିରେ ବହୁତ ଡର ଲାଗେ, ଝଗଡ଼ା ହଉ ଯେଉଁଟା ହଉ, ମୋର ସେତିକି ସାହସ ନାହିଁ।
କାହିଁ ଡର ଲାଗେ? ଆପଣଙ୍କୁ ମନେକରି ଅଟକେଇବ, ଆପଣଙ୍କୁ କିଏ ଗାଡ଼ି ଛଡ଼େଇ ନେଉଥିବ କିମ୍ବା କୌଣସି ଚେନ୍ ଛଡ଼େଇ ନେଉଥିବେ କିମ୍ବା କେଉଁଠି ଗୋଟେ ଭୁଲ ଭଟକା ହେଉଥିବ, ଆପଣ ଅଟକେଇବେନି?
ଆପଣ ଜାଣିନାହାନ୍ତି, ମାନେ ପ୍ରାୟ 80%, 90% ବଡି ବିଲ୍ଡର ମାନେ ଦେଖିବେ, ସେମାନଙ୍କର ମନ ବହୁତ ଶାନ୍ତି ଥିବ ଆଉ ସେମାନେ ଦେହ କିନ୍ତୁ ବଡ଼, ସେମାନେ ଡିସିପ୍ଲିନ୍ ବହୁତ ରୁହନ୍ତି ଆଉ ନିଜ ମେଣ୍ଟାଲିକୁ କେମିତି ଇଏ ଶାନ୍ତ ରଖିବେ, ନିଜ ମାଇଣ୍ଡକୁ, ସେଇଟା ସବୁବେଳେ ଧ୍ୟାନ ଦିଅନ୍ତି।
ଆଚ୍ଛା, ଯେ କ'ଣ ଆପଣ ଖାଆନ୍ତି ଯେମିତି ବଡି ହେଇଯାଏ?
ମାନେ ମୋର ମେନ୍ ହେଉଛି ବଡ଼ି ମସଲ୍ ଗେନ୍ ପାଇଁ ବଡି ବିଲ୍ଡିଂ ଯେଉଁମାନେ କରନ୍ତି, ସେମାନଙ୍କର ଫାଷ୍ଟ ଡାଇଟ୍ ହେଉଛି ପ୍ରୋଟିନ୍ ଇନଟେକ୍ ସେମାନଙ୍କର ହାଇ ରହିବାକୁ ପଡ଼ିବ, ଯେଉଁଥିରେ କି ଆମ ଚିକେନ୍, ଅଣ୍ଡା, ଫିସ୍ ଏଥିରୁ ଯେଉଁ ମିଳୁଛି। ତ ପ୍ରୋଟିନ୍ ନିହାତି ଆବଶ୍ୟକ। ମୋ ବଡ଼ି ୱେଟ୍ ହିସାବରେ ମୁଁ ସେତିକି ପ୍ରୋଟିନ୍ କନଜ୍ୟୁମ୍ କରେ। ତ ଦିନକୁ ପ୍ରାୟ 15ଟା ଅଣ୍ଡା, ଚିକେନ୍ 800, we protein ନିଏ ମୁଁ 4 ସ୍କୁପ୍ ପର୍ ଡେ। ଏତିକି ମୋ ଡାଏଟ୍। ଆଉ ବାକି ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଗୁଡ଼ା ରହେ।
କିଛି ମେଡ଼ିସିନ ନିଅନ୍ତି ଆପଣ? ନିଅନ୍ତି ମେଡ଼ିସିନ?
ନାଇଁ, ମେଡ଼ିସିନ ତ ଆମର ବ୍ୟାନ୍ ଅଛି। ଯେଉଁ ଗୋଟେ କମ୍ପିଟିସନ୍ ଗୋଟେ ଆମର ଟେଷ୍ଟ ହୁଏ, ଟେଷ୍ଟ ହେଲା ପରେ ଆମେ ସେଥିରେ ସେତିକି କନଜ୍ୟୁମ୍ କରୁନୁ। ଆଉ ବାକି ସପ୍ଲିମେଣ୍ଟ ଗୁଡ଼ା ଆମେ ୟୁଜ୍ କରୁଛୁ, ବାକି ଯେଉଁ ଭିଟାମିନ୍।
ଷ୍ଟେରଏଡ଼ ନିଅନ୍ତି ଆପଣ? ନିଅନ୍ତି?
ନାଇଁ, ସେଗୁଡ଼ା ଆମର କମ୍ପିଟିସନ୍ ପାଇଁ ବ୍ୟାନ୍ ଅଛି। ତ ଆମେ ଯେଉଁ ଟାଇମ୍ରେ ପୋଲିସ ଇଭେଣ୍ଟ ହଉ, ଅଲ୍ ଇଣ୍ଡିଆ ଇଭେଣ୍ଟ ଖେଳୁ, ସେଥିରେ ଆମ ଟେଷ୍ଟ ହୁଏ।
କିଛି କିଛି ଲୋକ ଯାଆନ୍ତି, ଯେଉଁମାନେ ବଡ଼ ବଡ଼ ଲୋକଙ୍କ ପ୍ରତିଷ୍ଠା ପ୍ରତିହାର ଥିବା ଲୋକଙ୍କ ପାଖରେ ଆପଣଙ୍କ ଭଳିଆ ବଡି ବିଲ୍ଡର ମାନେ ଯାଆନ୍ତି, ଗୋଟେ ଯେମିତିକା ବାଉନ୍ସର ଭଳି କାମ କରନ୍ତି, ସେମିତି ସୁଯୋଗ ମିଳେ?
ନା, ସେଥିପାଇଁ ମିଳିନି, କିନ୍ତୁ ମୁଁ
ମିଳିଲେ ଯିବେ ଆପଣ?
ମୁଁ ତ ଏବେ ଅଛି, ମାତ୍ର ପୋଲିସରେ କାର୍ଯ୍ୟରତ ଅଛି। କିନ୍ତୁ ପ୍ରାଇଭେଟ୍ ଇଏରେ ଅର୍ଗାନାଇଜେସନରେ ଆମେ ଯାଇପାରିବୁନୁ। ତ ଦେଖିବା ଆଗକୁ ଯଦି ସୁଯୋଗ ମିଳେ।
ଆପଣ କୋଟାରେ ଚାକିରି କଲେ, ଆପଣ କୁହନ୍ତି ମୁଁ କାହାକୁ ଜାବଡ଼ା ମାରିପାରିବିନି ଏବଂ କାହାକୁ ଅଟକେଇ ପାରିବିନି। ଆମେ ସେ କଥା କହୁନୁ, ଯଦି କୌଣସି ଅଘଟଣ ଘଟେ ଆପଣ ଅଟକେଇ ପାରିବେନି?
ହଁ, ସେମିତି ସିଚୁଏସନ୍ ଆସିଲେ ତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ନିହାତି ନା। ମୁଁ ସେଠି ଦୌଡ଼ିକି ଛାଡ଼ିକି ପଳେଇବିନି, ସେତିକି ତ ସାହସ ଅଛି ନିଜର।
ଯେ କେତେ ଟଙ୍କା ଖର୍ଚ୍ଚ କଲେଣି ଏ ଜିମ୍ ପାଇଁ? କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଜିମ୍ ପାଇଁ ମୋ କ୍ୟାରିୟର ଯେତିକି ପଇସା ଖର୍ଚ୍ଚ କରିଛି, ଭାବୁଛି ମୋର ତ ଗୋଟେ ଝିଅ ଅଛି, ଆଉ ତିନି ଚାରିଟା ଝିଅ ହେଇଥିଲେ ତାଙ୍କର ବାହାଘର କରିସାରିଥାନ୍ତିନି।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହୁଏ ମାସକୁ?
ମାସକୁ ପ୍ରାୟ ମୋର ଏଇନା ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ, 1 ଲାଖ।
ତାହେଲେ ଏଇ ଯେଉଁ 17 ବର୍ଷ, କେତେ ବର୍ଷ ହେଲା 2006ରୁ ଏ ଭିତରେ?
ଆରମ୍ଭ କଲିଣି, 17 ବର୍ଷ ହେଲାଣି।
17 ବର୍ଷରେ ଆପଣ ତାହେଲେ ପାଖାପାଖି ତ ଏ ସଂଖ୍ୟା 2 କୋଟି ହେଉଛି, 2 କୋଟି ଟପି ଯାଉଛି।
ହଁ, ହେଇଯାଣି ସେତିକି।
ଏତେ ଟଙ୍କା କେଉଁଠୁ ଆଣିଲେ ଆପଣ?
ଯାହା ଜିମ୍ରୁ ଇନକମ୍ ହୁଏ ସେତିକି ଖର୍ଚ୍ଚ କରିଛି। ଆଉ ଯେତେବେଳେ ବାହାରେ କମ୍ପିଟିସନ୍ ଗୁଡ଼ାକ ଯିବା ପାଇଁ ମୋର ନିଜର ଯାହା ଗୋଲ୍ଡ ଥିଲା, ସୁନା ଥିଲା, ସେସବୁ ବିକିବାକୁ ପଡ଼ିଲା ଲାଷ୍ଟରେ। ଆଉ ସେଥିରେ ୱାଇଫ୍ଙ୍କର ବି କିଛିଟା ମୁଁ ଇଏ
ସୁନା କେଉଁଠୁ ଆଣିଲେ?
ଯାହା ମ୍ୟାରେଜରେ ଯାହା ମିଳିଥିଲା, ଶ୍ୱଶୁର ଘର ଦେଇଥିଲେ ଆଉ ଯାହା।
ସୁନା ବିକିଦେଲେ? କ'ଣ ମ୍ୟାଡ଼ାମଙ୍କର କ'ଣ ସବୁ ବିକିଲେ?
ମ୍ୟାଡ଼ାମ ଗୋଟେ ରାଣୀ ହାର ଥିଲା ତାଙ୍କର, ସେଇଟା ବିକିଦେଲି ମୁଁ। ସେ ମନ ଦୁଃଖ କରିଥିଲେ ବହୁତ, ଆଉ ବହୁତ ସପୋର୍ଟ ବି କରିଥିଲେ। ଆଉ ଫାଇନାଲି ଏଇ 2022ରେ ମୁଁ ଗୋଟେ ଛୋଟିଆ ଜାଗାଟେ ରଖିଥିଲି, ସେ ଜାଗାଟା ବିକିଦେଲି ଆଉ।
ତାହେଲେ ଆପଣ ଜାଗା ବିକିଲେ, ରାଣୀହାର ବିକିଲେ, ସୁନା ଚେନ୍ ବିକିଲେ, କଷ୍ଟ ହୁଏନି ମନ ଭିତରେ ଭାବିଲା ବେଳକୁ?
କଷ୍ଟ ତ ହୁଏ, କିନ୍ତୁ କ'ଣ ଏଇଟା ଗୋଟେ ପ୍ୟାସନ୍ ହେଇଯାଇଛି ମୋ ପାଇଁ, ଆଉ ମୋର ଗୋଟେ ହବି ହେଇଯାଇଛି। ମୁଁ ସେସବୁ ଜିନିଷ ମାନେ ଏତେ ରିସ୍କ ନିଏ କରିବା ପାଇଁ, କମ୍ପିଟିସନରେ ଆଗକୁ ଯିବା ପାଇଁ।
ଆପଣଙ୍କ ଆଖି ଲୁହ ଛଳ ଛଳ ହେଇଗଲାଣି, ଆପଣ ଭାବପ୍ରବଣ ହେଇଗଲେଣି। ଆପଣ ଯେତେବେଳେ ମିସେସ୍ ମନା କରୁଥିବେ, ଆପଣ ଯେତେବେଳେ ତାଙ୍କୁ କ'ଣ କହିକି ମନାନ୍ତି?
ବହୁତ କିଛି ଅଛି, ସବୁ କିଛି ତ କହିହେବନି। ଯେମିତିକି ସବୁ ରିଲେଟିଭ୍ ଯାଉଥିବେ ସୁନା ପିନ୍ଧିକି, ନିଜ ୱାଇଫ୍ ବିନା ସୁନାରେ ଯାଇଛି। ଅଛି, ବହୁତ କିଛି ଦୁଃଖ ଅଛି।
ମୁଁ ଜାଣିପାରୁଛି ଆପଣ ଭାବପ୍ରବଣ ହେଇଗଲେଣି। ତେଣୁ ଏହାର ଭିତରେ ସୁନା କିଛି କିଣିଲେଣି?
କିଛି ତ କିଣିନି, ଏଇ ପର୍ଯ୍ୟନ୍ତ କିଣିନି ମୁଁ।
ଆଗକୁ ଅଛି କିଛି କିଣିବା ପାଇଁ, ତ ସେଇଟା ମୋର ଏଇମ୍ ଅଛି, କିଛି ସ୍ତ୍ରୀକୁ କିଣିକି ଦେଇପାରିବି। ଆଉ ଝିଅ ବି ଗୋଟେ ଅଛି 6 ବର୍ଷର, ତା ପାଇଁ କିଛି କରିବି, ସେଇଟା ଆଶା।
ଆଚ୍ଛା, କ'ଣ 2 କୋଟିରୁ ଅଧିକ ଖର୍ଚ୍ଚ କରିଦେଲେ ଆପଣ ଏବଂ କେମିତି ଆପଣ ମ୍ୟାଡ଼ାମକୁ ମନେଇଲେ?
ଆଉ ମନେଇ ତ ପାରିନି ଏପର୍ଯ୍ୟନ୍ତ। ଯେତେବେଳେ ଝଗଡ଼ା ହୁଏ, ସେ ଏସବୁ କଥା ଉଠାନ୍ତି ଯେ ମୋର ସବୁ ବିକିଦେଲ, ସେ କୁହନ୍ତି। ଆଉ କ'ଣ କରିବା, ସେ ବି ବହୁତ ସପୋର୍ଟ କରନ୍ତି। ଆଉ ଚାଲିଛି, ଦେଖାଯାଉ ଯାହା ହେବ ହେବ। ଆଉ ଆଗକୁ
ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ବହୁତ ଲକ୍ଷ୍ୟ ଅଛି, ଦେଖିବା। ଏ ୱାର୍ଲଡ଼ ଚାମ୍ପିଅନସିପ୍ ଯାଉଛି, ସେଥିରେ ଭଲ ପ୍ରଦର୍ଶନ କରିବି। ଆଉ କାଲି ଡିଜିଙ୍କ ସହିତ ଦେଖା କରିବାର ଅଛି। ଯଦି ଯେଉଁ ମେଡ଼ାଲ ନେଇକି ଆସିଛୁ, ସେଥିରେ ଯଦି ହେବ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି କିଛି ପ୍ରମୋସନ୍ ପାଇଁ ଆମର। ମୁଁ ଏବେ କନଷ୍ଟେବଲ୍ ଭାବେ ଅଛି, ତ କିଛି ପ୍ରମୋସନ୍ ହେଇଗଲେ ମୋତେ କିଛି ସାଲେରୀଟା ବଢ଼ିଯାଏ।
ସାଲାରୀ କେତେ ଅଛି?
ଏବେ ମିଳୁଛି ମୋତେ 28,000 ଟଙ୍କା ମିଳୁଛି, କିନ୍ତୁ ମୁଁ କଣ୍ଟ୍ରାଚୁଆଲରେ ଜବ୍ କରିଥିଲି, 6 ବର୍ଷ ପରେ ମୋର ରେଗୁଲାର ହେଲା।
କେବେ ଜବ୍ ପାଇଲେ?
2016ରେ।
ଆଚ୍ଛା, କିନ୍ତୁ ତାରି ଭିତରେ ଏତେ ଟଙ୍କା କେଉଁଠୁ, ଏତେ ଆପଣ ତ ଜାଗା ବିକିଲେଣି, ଆଉ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଫ୍ୟାମିଲି କେମିତି ମ୍ୟାନେଜ୍ ହେଉଛି?
ସେମିତି ଚାଲିଛି ଆଉ ଦୁଃଖ କଷ୍ଟରେ ଚାଲିଛି, ଆଉ କ'ଣ କରିବା, ବହୁତ କିଛି ସମସ୍ୟା ଅଛି ଆଉ, କିନ୍ତୁ ଏ ଗେମ୍ ଛାଡ଼ି ହେଉନି।
ଏହାର ଭିତରେ ଆପଣଙ୍କୁ ଗୋଟେ ପ୍ରପୋଜାଲ୍ ଆସିଥିବ ଯେତେବେଳେ ମ୍ୟାରେଜ୍ କରିନଥିଲେ, ତେଣୁ ଏ ବଡି ବିଲ୍ଡିଂ ଦେଖିକିରି।
ଆସିଥିଲା, କିନ୍ତୁ ଘରେ କିଏ ରାଜି ନଥିଲେ ମ୍ୟାରେଜ୍ ପାଇଁ। ମୁଁ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଘରକୁ ମନେଇକି ବାହା ହେଇଥିଲି। ଆଉ ସେଇଟା ବି ବହୁତ ଗୋଟେ ବଡ଼ ଷ୍ଟୋରି ଅଛି।
କ'ଣ କେମିତି କ'ଣ ଲଭ୍ ହେଲା?
ଏମିତି ଲଭ୍ ହେଲା, ଆଉ ସେ ବି ଏମିତି ଫେସବୁକ୍ରେ ଷ୍ଟାର୍ଟ ହେଇକି ଲଭ୍ ହେଲା। ସେ ବି ମୋତେ ବହୁତ ଭଲ ପାଉଥିଲେ।
ଫେସବୁକ୍ରେ ପଠେଇଦେଲେ ଆପଣ?
ହଁ, ସେ ପଠେଇ ନାହାନ୍ତି, ଦୁଇ ଜଣ ଦୁଇ ଜଣ ଭଲ ପାଉଥିଲୁ ଆଉ।
ଆଚ୍ଛା, କିଏ କାହାକୁ ପ୍ରପୋଜ୍ କଲା?
ଦୁଇ ଜଣ, ମୁଁ ତ ଫାଷ୍ଟ ପ୍ରପୋଜ୍ କରିଥିଲି। ଆଉ ସେ ବି ବହୁତ ଭଲ, ମୋ ପାଇଁ ବହୁତ ଲକି। ମୁଁ ମ୍ୟାରେଜ୍ ହେଲା ପରେ ଜବ୍ ପାଇଲି, ତାପରେ ଜିମ୍ କଲି, ଆଉ ଏପର୍ଯ୍ୟନ୍ତ ସଂଘର୍ଷ ଚାଲିଛି। ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ତ ଚାଲିଛି। କୋଭିଡ଼ ପାଇଁ 2-3 ବର୍ଷ ଘରେ ବସିଥିଲି। ଆଉ ବହୁତ ହେଲ୍ପ କରିଛନ୍ତି, ବହୁତ ହେଲ୍ପ। ମାନେ ଯେମିତି ମୁଁ ଚିକେନ୍ ଖାଇଲେ ବି ସେ ନର୍ମାଲି ଭାତ ଡାଲି ଖାଇକି ରହନ୍ତି। ତ ଦେଖାଯାଉ କ'ଣ ହେଉଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଭାବପ୍ରବଣ ହୋଇପଡ଼ୁଛନ୍ତି ନିଜେ ବିଲାଲ, କାରଣ ଆଗକୁ ତାଙ୍କର ମଧ୍ୟ ରହିଛି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଗୋଟେ ରହିଛି ଗେମ୍ସ। ଆମେ ଚାହୁଁଛୁ ସେ ସଫଳତା ପାଆନ୍ତୁ ଏବଂ ଧୀରେ ଧୀରେ ଏମିତି ସଫଳତା ପାଇ ରାଜ୍ୟ ଏବଂ ଦେଶର ଟେକ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।